ସ୍ୱାଗତ କରୁଛି ମୋର ସୀମା ଓଡ଼ିଆ ରେସିପିକୁ। ଆଜି ମୁଁ ବନେଇବି ସୁଜିର ଉପମା। ସୁଜିର ଉପମା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଆଳୁ, ଗାଜର, ପିଆଜ, ଭେସୁଙ୍ଗା ପତ୍ର, ବଡ଼ ସୋଲା, ଛୋଟ ସୋଲା, ମଟର। ଏଠି ନେଇଛି ମୁଁ କିଛି ବାଇଗଣ, ସୁଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସୁଜିର ଉପମା। ତା ପୂର୍ବରୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସୁଜିର ଉପମା। ଏଠି ମୁଁ କଡ଼େଇରେ କିଛି ତେଲ ଦେଇଛି। ତେଲ ଆମର ଗରମ ହେଇଗଲାଣି। ପ୍ରଥମେ ଆମେ ସୁଜିକୁ ଭାଜିଦେବା। ସୁଜି ଆମର ଏଠି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ନେଇଯାଇଛି। ଏବେ କଡ଼େଇରେ ମୁଁ କିଛି ତେଲ ଦେଇଛି। ତେଲ ଆମର ଏଠି ଗରମ ହେଇଗଲାଣି। ଏଥିରେ କିଛି ଜିରା ଆଡ଼୍ କରିବା। ଏଥିରେ କିଛି ଭେସୁଙ୍ଗା ପତ୍ର। ଏବେ ଏଥିରେ କିଛି ପିଆଜ ଆଡ଼୍ କରିବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଛୋଟ ଛୋଟ ବା ପତଲା ପତଲା କରି ମୁଁ ଆକୁ କାଟି ଦେଇଛି। ପିଆଜ ଆମର ଏଠି ହେଇଗଲାଣି। ଏଥିରେ ମୁଁ ସୋଲା ମଟର ପକାଇଦେବି। ଏଥିରେ ମୁଁ କିଛି ଗାଜର ଆଉ କିଛି ଆଳୁ ପକାଇବି। ଏବେ ମୁଁ କାଟିଥିବା ବାଇଗଣକୁ ଏଥିରେ ପକାଇଦେବି। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି କିଛି ଜିରା ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଏହାକୁ ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ଏବେ ଆମେ ଏହାକୁ ଖୋଲିକି ଦେଖିବା ପରିବା ଆମର ସିଝିଲାଣି କି ନାହିଁ। ଏଥିରେ ଆମେ ହାଲକା ପାଣି ଦେଇଦେବା।
ଆମେ ତାକୁ ଘୋଡ଼େଇ ଦେବା ଆଉ କିଛି ଟାଇମ୍ ସିଝିବା ପାଇଁ। ଆମର ହେଇଗଲା ସୁଜିର ଉପମା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।